Good morning, welcome back to my channel. ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? Very good. ସୋ ଆଜି ମୁଁ ଏମିତି ଜଷ୍ଟ ସକାଳୁ ବର୍ତ୍ତମାନ ଗାଧୋଇ ସାରିଲିଣି ଆଉ ଛାତ ଉପରେ ବର୍ତ୍ତମାନ ଟିକେ ଏମିତି ବୁଲୁଛି। ଖରା ବି ବହୁତ ହେଲାଣି, ଆପଣ ଦେଖୁଛନ୍ତି। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଯେମିତି Diwali is very near, Diwali ଆସୁଛି। ସୋ ମୁଁ ଆଜି କିଛି ମାନେ କାଲି ମୁଁ ଘରକୁ ଯାଇଥିଲି। ଆପଣଙ୍କୁ ଯେମିତି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଶୋ କରିଥିଲି କି ବର୍ତ୍ତମାନ ମୁଁ ଘରେ ନାହିଁ, ମୋ ଦିଦି ଘରେ ଅଛି। ଆଣ୍ଡ କାଲି ମୁଁ ଘରକୁ ଯାଇଥିଲି, କିଛି ମୋର ଡ୍ରେସେସ୍ ଆଣ୍ଡ ଶାଢ଼ୀଜ୍ ଆଣିଛି ଫର୍ ଦିୱାଲି। ସୋ ଦିୱାଲିରେ ମୁଁ ଫାଇନାଲି କ'ଣ ପିନ୍ଧିବି ଏପର୍ଯ୍ୟନ୍ତ ଡିସାଇଡ଼୍ ବି କରିନି। ଆଣ୍ଡ ମୁଁ ଆପଣମାନଙ୍କୁ ସବୁ ଆଜି ଦେଖେଇବି କି କିଛି ନୂଆ ଶାଢ଼ୀ ଆଉ କିଛି ଡ୍ରେସ୍ର କଲେକ୍ସନ୍ ମୋ ପାଖରେ ଅଛି। ସୋ କେଉଁଟା ଭଲ ଲାଗିବ ଦିୱାଲିରେ ପିନ୍ଧିବା ପାଇଁ, ଆପଣମାନେ ମୋତେ ନିହାତି ସଜେଷ୍ଟ କରିବେ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଆଉ କିଛି ବି ଶାଢ଼ୀ ରେଡ଼ି ହେଇନି, ମାନେ ଇନ୍ the sense କି ଶାଢ଼ୀ ପିକୋ ହେଇନି କି ତାର ଯେଉଁ ଫଲ୍ ପଡ଼େ କି ବ୍ଲାଉଜ୍ ଷ୍ଟିଚ୍ ହୁଏ, ସେସବୁ ହେଇନି। ତ ମୁଁ ଆଜି ଇଭିନିଂରେ ଭାବିଛି ଏଇଠି ପାଖରେ ଗୋଟେ ଅଛି ପାର୍ଲର, ଆଉ ସେଇଠି ସେ ସିଲେଇ ବି କରୁଛନ୍ତି, ତାଙ୍କ ପାଖକୁ ଯିବି ଆଉ ସେଇଠି ଦେଇଦେବି। ସୋ ବର୍ତ୍ତମାନ ଯାଉଛି, ମୁଁ ତଳକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ସବୁ ଶାଢ଼ୀ ବଗେରା ଯାହା ସବୁ ଅଛି, କ'ଣ କ'ଣ ସବୁ ତା'ର ମାନେ ଡିଟେଲ୍ସ ଆପଣଙ୍କୁ ଦେଖେଇବି। କେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ ମୋତେ କହିବେ। ସନ୍ଧ୍ୟାରେ ଯିବି ଟେଲର୍ ପାଖକୁ, ସେଇଟା କେଉଁ ଟେଲର୍ ସେଇଟା ବି ଆପଣଙ୍କ ସହିତ ଶୋ କରିବି। ଆଣ୍ଡ ଆଜି ଘରେ କ'ଣ କ'ଣ ରୋଷେଇ ହେଇଛି ସେଇଟା ବି ଆପଣଙ୍କୁ ନିହାତି ଦେଖେଇବି। So stay tuned. ଖାଇବା ଟାଇମ୍ ମୋର ହେଇଗଲା, ମାଛ ଭଜାରେ ସବୁ ରେଡ଼ି। ମୁଁ ବର୍ତ୍ତମାନ ପଖାଳ ଖାଇବି, ତା ସହିତ ମାଛ ଭଜା ଆଣ୍ଡ ତା ସହିତ ଶାଗ ଭଜା ଆଉ ଏଇଟା ଅଳ୍ପ ଝୁଡ଼ୁଙ୍ଗ ଭଜା। ସୋ ଏବେ ମୁଁ ଖାଇବି, ତାପରେ ମୁଁ ଆପଣଙ୍କୁ ମୋର ଯାହା ବି ଦିୱାଲିର ଆଉଟଫିଟ୍ସ ଅଛି ସେଇଟା ଆପଣଙ୍କ ସହିତ ସେୟାର କରିବି। So now let's start the yummy food. So ମୁଁ ବି ଖାଇକି ଆସିଛି ହେରି, ଆସି ସାରିଛି and I am ready to show you my planned Diwali outfits. So ମୁଁ କିଛି ଫାର୍ଷ୍ଟ ଆପଣଙ୍କୁ ବ୍ଲାଉଜ୍ ଦୁଇଟା ଶୋ କରୁଛି। ଏଇ ଦୁଇଟା ବ୍ଲାଉଜ୍ ମୋ ପାଖରେ ଅଛି ରେଡ଼ିମେଡ଼୍ର। Let me tell you first କି ମୁଁ ପ୍ଲାନ୍ କରିଛି କି maybe I'll wear a saree on Diwali and or maybe a dress. So it's depends. ଯଦି ମୁଁ ଏଇଠି ରହିକି ଦିୱାଲି ବନେଇଲି, so I prefer to wear a dress. ଯଦି ମୁଁ ଭୁବନେଶ୍ୱର ଯାଇକି ବନେଇବି, so I am planning to wear a saree. So ମୁଁ ଦେଖାଉଛି ଆପଣଙ୍କୁ ମୋର କେଉଁଟା ଗୋଟା ସର୍ଟ ଲିଷ୍ଟରେ ଅଛି। ସୋ ସର୍ଟ ଲିଷ୍ଟରେ ହେଲା ଫର୍ଷ୍ଟ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରେ ଆଣ୍ଡ ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି, ଆପଣ ଯେମିତି ଜାଣିଥିବେ। କିଛି ନାହିଁ, ପୁରା ଏମିତି ସିମ୍ପଲ୍ ପ୍ଲେନ୍ ଶାଢ଼ୀ ଗୋଟେ ଏଇଟା ଶିଫନ୍ର। ଆଣ୍ଡ ୟା ସହିତ ଗୋଟେ ବ୍ଲାଉଜ୍ ପିସ୍ ଥିଲା ବ୍ଲାକ୍ର, ବଟ୍ ସମହାଉ ସେଇଟା you know that ଟିକେ କମ୍ ପଡ଼ିଲା, ତ ତାକୁ ଷ୍ଟିଚ୍ କରିବା ପାଇଁ ପସିବଲ୍ ହେଲାନି। ସୋ ମୁଁ ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଶୋ କରିଥିଲି, ଗୋଟେ ଟପ୍ ମଗେଇଥିଲି ଫ୍ଲିପକାର୍ଟରୁ, ଫୁଲ୍ ହ୍ୟାଣ୍ଡର ବ୍ଲାକ୍ର। ସୋ ମୁଁ ପ୍ଲାନ୍ କରିଛି କି ତା ସହିତ ଏଇଟା ପେୟାର କରି ପିନ୍ଧିବି ଆଣ୍ଡ ତା ସହିତ କିଛି ଫ୍ୟାନ୍ସି ଜୁଏଲାରୀ, ଇଟା ଯଦି ବେଲ୍ଟ କିଛି ହେଲା ତା ସହିତ ନେଇକି ତ ପିନ୍ଧିବି। So I think this will look nice. So ଏଇଟା ଫର୍ ଭୁବନେଶ୍ୱର ଦିୱାଲି, ଯଦି ଭୁବନେଶ୍ୱର ଗଲି ତ। ଆଉ ଯଦି ଏଇଠି ରହିଲି ତ କିଛି ଗୋଟେ ଡ୍ରେସ୍ ଦେଖିବାକୁ ପଡ଼ିବ, କ'ଣ ନୂଆ ଅଛି କି କ'ଣ। ସୋ ଏଇଟା ଗୋଟେ ଶାଢ଼ୀ ମୁଁ ଅନଲାଇନ୍ ମଗେଇଥିଲି। ଏଇଟା ବହୁତ ହି ମାନେ ମୋତେ ଭଲ ଲାଗିଲା। ଏତେ କିଛି କାମ ନାହିଁ ଏଥିରେ, ପୁରା ପ୍ଲେନ୍। ଆଉ ଶାଢ଼ୀ I think 650 କ'ଣ ନେଇଥିଲା ଏଇଟା। ଏତେ pure silk kind of ଶାଢ଼ୀ ଏମିତିକା ଏଇଟା। ଆଣ୍ଡ ଏଇଟା ବାସ୍ ମୋର ଶାଢ଼ୀରେ ଏଇଟା ମୁଁ ସର୍ଟ ଲିଷ୍ଟ କରିକି ରଖିଛି। ଆଉ ଯଦି ମୁଁ ନ ଗଲି ଭୁବନେଶ୍ୱର, ତ ତା ସହିତ ଯଦି ଏଇଟା ମ୍ୟାଚ୍ କରିବ ଏଇ ବ୍ଲାଉଜଟା, ଏଇଟା ମୁଁ ରେଡ଼ିମେଡ଼ ମଗେଇଥିଲି। ଟିକେ ହାଲକା କଲର୍ ଡିଫରେନ୍ସ ରହୁଛି, ବଟ୍ ଦେଖିବି, ଯଦି ମ୍ୟାଚ୍ କଲା ତ ପିନ୍ଧିବି। ଏଇଟା ବ୍ଲାଉଜଟା ମୁଁ ଆଣିଥିଲି ବାଙ୍ଗାଲୋର KLM mall ଗୋଟେ ଅଛି, ଦେଖନ୍ତୁ। KLM ମଲ୍ରୁ ଗୋଟେ ବ୍ଲାଉଜ୍ ଆଣିଥିଲି ଏଇଟା। ଆଉ ଗୋଟେ ବ୍ଲାଉଜ୍ ଆଣିଥିଲି, ବହୁତ ଶସ୍ତାରେ ବି ଆସିଥିଲା ଏଇଟା, 250 ନା 300ରେ। ଆଉ KLM mall ବାଙ୍ଗାଲୋରର, ସେ ମଲ୍ ସ୍ପେଶିଆଲି ଫର୍ ଶାଢ଼ୀ। ଏଠି ବହୁତ ମାନେ ଡିଫରେଣ୍ଟ ଭେରାଇଟିର ଶାଢ଼ୀ ଥାଏ। ଏଣ୍ଟାୟାର ମଲ୍ରେ ଆପଣଙ୍କୁ ଖାଲି ଶାଢ଼ୀ ମିଳିବ ଆଣ୍ଡ ବହୁତ କମ୍ ପ୍ରାଇସ୍ରେ ବହୁତ ଗୁଡ଼ିଏ କଲେକ୍ସନ୍ ମିଳିବ। ଯଦି ଆପଣ କେବେ ବାଙ୍ଗାଲୋର ଯାଉଛନ୍ତି, ତ ନିହାତି ଆପଣ ସେ ମଲ୍କୁ ଥରେ ଯାଆନ୍ତୁ ଆଣ୍ଡ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ଜଣାଇବେ। ସୋ ଏଇଟା ହେଲା ସେ ବ୍ଲାଉଜ୍। ତ ୟାକୁ ଟିକେ ମୋତେ ରିପେୟାର କରିବାର ଅଛି। ଏଇ ପଛରେ ୟାର ହୁକ୍ ନାହିଁ, ଦେଖୁଛନ୍ତି ଆପଣ। ଏଇ ହୁକ୍ଟାକୁ ମୁଁ ଲଗାଇବା ପାଇଁ ଆଜି ଯେଉଁ ଇଭିନିଂରେ ଯିବି କହୁଥିଲି ଟେଲର ପାଖକୁ। ସୋ ଏଇଟା ଖାଲି ହୁକ୍ ଲାଗିବ, then I think this blouse will be ready. ଏଥିରେ କିଛି ଆଉ କାମ ନାହିଁ। ଆଣ୍ଡ ଏଥିରେ ପଛରେ ଏମିତି ଗୋଟେ ଲଟକନ୍ ଦେଇଛି, ଯେଉଁଟାକି ଏମିତି ଷ୍ଟାଇଲ୍ର ଅଛି। ଆଉ ଏଇଟା ମୋତେ ବିଲକୁଲ ବି ପସନ୍ଦ ନାହିଁ। ଆଉ ଏଇଟାକୁ ମୁଁ ପୁରା କଟ୍ କରିକି ତାକୁ ପୁରା ଉଡ଼େଇଦେବି, ଦରକାର ନାହିଁ ମୋତେ। ସୋ ଏଇଟା ଗୋଟେ ବ୍ଲାଉଜ୍ ଆଣ୍ଡ ଇଏ ଆଉ ଗୋଟେ ବ୍ଲାଉଜ୍ ମୁଁ ଆଣିଥିଲି ସେଇଠୁ, ପିଚ୍ କଲର୍ର। ମୋର ପିଚ୍ କଲର୍ ମୋର ବହୁତ ଫେଭରେଟ୍, ଆପଣଙ୍କୁ ମୁଁ ଆଗରୁ ବି କହିଥିଲି। ଆଣ୍ଡ ପିଚ୍ କଲର୍ରେ ମୋତେ ମୋର ଶାଢ଼ୀ ବି ବହୁତ ସାରା କଲେକ୍ସନ୍ ଅଛି। ସୋ କେଉଁ ବି ଶାଢ଼ୀ ସହିତ ଗୋଟେ ପେୟାର ଅପ୍ କରିବା ପାଇଁ ମୁଁ ବ୍ଲାଉଜଟା ଆଣିଥିଲି। ଏ ବ୍ଲାଉଜଟା ମାନେ ପୁରା କାମ ୟାର ପୁରା ରେଡ଼ି, ୟାର କିଛି ବି କାମ ଦରକାର ନାହିଁ। ୟାର ପଛପଟ ହୁକ୍ ବି ପୁରା ରେଡ଼ି ହେଇକି ଆସିଥିଲା, ଏମିତିକା ହୁକ୍ଟା ପୁରା ଲାଗିଛି ଏଠିରେ ଏମିତି, ଆଉ ଦରକାର ନାହିଁ କିଛି। ଆଣ୍ଡ ଖାଲି ଯଦି ମୁଁ ଟିକେ ୟାର ହ୍ୟାଣ୍ଡଟା ଟିକେ ଢିଲା ହେଉଛି, ତ ଏଇଟା ଖାଲି ଫିଟିଂ କରିବା ପାଇଁ ମୁଁ ନେଇକି ଆସିଛି। ସୋ ଏଇଟା ବି ଯିବ ଆଜି ଟେଲର ପାଖକୁ। And this is the design of the blouse. ଏ ସବୁ ପୁରା କପ୍ ବାଲା ଫିଟିଂ, ମାନେ ସେଇଟା ବି ଏଥିରେ ବି କପ୍ ଫିଟିଂ ହେଇଛି, ଏଥିରେ ବି କପ୍ ଅଛି। So no need to worry, only fitting issue will be arise. So let's see. ଇଏ ହେଲା ଦୁଇଟା ବ୍ଲାଉଜ୍ ଆଣ୍ଡ ଶାଢ଼ୀ ବି ଯେହେତୁ ଘରକୁ ଯାଇଥିଲି, ବହୁତ ସାରା ଶାଢ଼ୀ ଆକ୍ଚୁଆଲି ମୋ ପାଖରେ କଲେକ୍ସନ୍ ଅଛି, ମାନେ ମୁଁ କିଣିକି ରଖିଛି ବଟ୍ ପିନ୍ଧେନି। ତ ସେସବୁ ଜିନିଷ ଆଣିଦେଇଛି, ତାର ସବୁ ମୁହଁ ସିଲେଇ ହେବ, ଫଲ୍ ପଡ଼ିବ। ତ ଇଏ ବି ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଟାସେଲ୍ ଅଛି, ଏମିତି ଟାସେଲ୍ ଲାଗିଛି ୟାର ଲାଷ୍ଟ ଯେଉଁଟା ଆମର ପଲ୍ଲୁରେ। ତ ଏଇଭଳିଆ ଶାଢ଼ୀ ଏଇଟା। ଆଣ୍ଡ ୟାର ବର୍ଡ଼ରଟା ଏମିତି ସ୍କାଏ ବ୍ଲୁ କଲର୍ ଆଣ୍ଡ ୟାର ବ୍ଲାଉଜ୍ ପିସ୍ ନାହିଁ, ତ ଆକୁ ମ୍ୟାଚ୍ କରି କିଛି ଗୋଟେ ବ୍ଲାଉଜ୍ ପିସ୍ ଯଦି ମୁଁ କିଣିବି, ତ ୟା ସହିତ ପିନ୍ଧିପାରିବି। ସୋ ଏଇଟା ଏତେ ଏମିତି ନାହିଁ, ବାସ୍ ଟିକେ ଟେଲର ପାଖରେ ୟାକୁ ଫଲ୍ ହରିକା ପକାଇବା ପାଇଁ ମୁଁ ନେଇକି ଆସିଛି। ସୋ ଏ ଶାଢ଼ୀ ବି ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଏଇଟା ମୁଁ କଲା ମନ୍ଦିର ଭୁବନେଶ୍ୱରରୁ ଆଣିଥିଲି। ୟେସ୍, ଆଣ୍ଡ ନେକ୍ସଟ ହେଲା ମୁଁ ଆଉ ଗୋଟେ ଶାଢ଼ୀ ବି ଆଣିଛି ସର୍ଟ ଲିଷ୍ଟରେ। ଏଇଟା ବି ସେ KLM ମଲ୍ରୁ ଆଣିଥିଲି। ଦେଖନ୍ତୁ, KLMର ଟ୍ୟାଗ୍ ବି ଲାଗିଛି। ଆଣ୍ଡ ଏଇଟା ଗୋଟେ ୟେଲୋ ଆଣ୍ଡ ମରୁନ୍ର ଗୋଟେ ପ୍ରିଣ୍ଟର ଶାଢ଼ୀଟା। ଏଇଟା ବି ଟେଲର ପାଖକୁ ଯିବ, ୟାର ବି ଫଲ୍ ପଡ଼ିବ, ପିକୋ ହେବ, ୟାର ମୁହଁ ସିଲେଇ ହେବ। So this saree is like this and ୟାର ଏଇଠି ଟିକେ ଏମିତି ୟାର ତଳେ ଗୋଟେ ପ୍ରିଣ୍ଟ ଅଛି, ଆପଣଙ୍କୁ ଦେଖାଉଛି। ଏଇଭଳିଆ ପ୍ରିଣ୍ଟ ସବୁ ଏମିତି ଅଛି ୟାର, ଦେଖିଲେ? So this is also a very nice saree. ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ବି KLMରୁ ଆଣିଥିଲି। KLMରୁ ମୁଁ ବହୁତ ସାରା ଶାଢ଼ୀ ଆଣିଥିଲି, I think 20 pieces of sarees ମୁଁ ଆଣିଥିଲି। ମୋ ପାଖରେ ସବୁ ଅଛି, ଏମିତି ନୂଆ ପୁରା ଥୁଆ ହେଇଛି। ଯଦି ପସିବଲ୍ ହେଲା, ମୁଁ ଆପଣଙ୍କୁ ଆଉ ଗୋଟେ ଖାଲି ସେଇ ଶାଢ଼ୀର କଲେକ୍ସନଟା ମୁଁ ଆପଣଙ୍କୁ ଦେଖେଇବି, କ'ଣ କ'ଣ ସବୁ ଶାଢ଼ୀ ମୋ ପାଖରେ ଅଛି।
ସୋ ଇଏ ଗୋଟେ ଅଛି କଲେକ୍ସନରେ, ଦେଖିବା ୟାକୁ ଯଦି ପିନ୍ଧିବି, ବଟ୍ ଏଇଟା ପ୍ଲାନିଂରେ ନାହିଁ, ଏଇଟା ଖାଲି ରିପେୟାର ପାଇଁ ବର୍ତ୍ତମାନ ମୁଁ ଆଣିଛି। ଆଣ୍ଡ ଆଉ ଗୋଟେ ହେଲା, ଏଇଟା ଗୋଟେ କାଞ୍ଜିବରମ ପାଟ ମଗେଇଥିଲି ଫ୍ଲିପକାର୍ଟରୁ। ସୋ ୟାର ବି ବ୍ଲାଉଜ୍ ଷ୍ଟିଚ୍ ହେବ ଆଣ୍ଡ ମୁହଁ ଫୁହଁ ସବୁ ୟାର ସିଲେଇ ହେବ। ସୋ ଏଇଟା ଲାଇକ୍ this. A colour ମୋତେ ବହୁତ ପସନ୍ଦ, ଏ ସାର୍ଟଟା ମୋତେ ବହୁତ ବଢ଼ିଆ ଲାଗେ। ବ୍ରାଣ୍ଡ ନ୍ୟୁ ପୁରା ଅଛି, ଏଇଟା ମୁଁ ପିନ୍ଧିବି ନାହିଁ। ୟାର ମୁଁ ଟ୍ରାଏ ଆଣ୍ଡ ହଲ୍ ଭିଡ଼ିଓ ଗୋଟେ କରିଥିଲି। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି, ଯେଉଁଟା ନାଁ ହେଲା ସାସି ଉଷା। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସେଇଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାସି ଉଷାରେ। ସୋ ସେଥିରେ ମୁଁ ଟ୍ରାଏ ଆଣ୍ଡ ହଲ୍ରେ ଏଇଟା ମୁଁ ଦେଖେଇଛି, ଆପଣ ସେଠି ସେ ଚ୍ୟାନେଲ୍କୁ ଯାଇକି ମୋର ଦେଖିପାରିବେ। ଆଣ୍ଡ ଏଇଟା ହେଲା ସେଇ ଶାଢ଼ୀ। ସୋ ଏଇଟା ପ୍ଲାନିଂ ନାହିଁ ଦିୱାଲିରେ ପିନ୍ଧିବା ପାଇଁ, ବଟ୍ ଆର ବ୍ଲାଉଜ୍ ହେରିକା ଷ୍ଟିଚ୍ କରିକି ରେଡ଼ି କରିକି ରଖିଦେଲେ ବେଟର୍ ହେବ, ଯେତେବେଳେ ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ ପିନ୍ଧିପାରିବା। So this one is piece. ଆଉ ତାପରେ ଆଉ କ'ଣ ଦେଖାଉଛି ଆପଣଙ୍କୁ? ହଁ, ଏଇଟା ଗୋଟେ ଶାଢ଼ୀ, ୟାର ବି ବ୍ଲାଉଜ୍ ଷ୍ଟିଚ୍ ହେବ ଆଣ୍ଡ ଏଇଟା ବି ଫଲ୍ ପଡ଼ିବ, ପିକୋ ହେବ। ଶାଢ଼ୀଟା ମୁଁ କିଣିବାର ବହୁତ ବର୍ଷ ହେଇଗଲାଣି, କଲା ମନ୍ଦିରରୁ କିଣିଥିଲି ଭୁବନେଶ୍ୱରରୁ। ଏଇ ଶାଢ଼ୀର ପ୍ରାଇସ୍ଟା ଆପଣ ମୋତେ ଜଣେଇବେ, ଆପଣଙ୍କୁ କ'ଣ ଲାଗୁଛି ଏ ଶାଢ଼ୀର ପ୍ରାଇସ୍ଟା କେତେ ହେଇଥିବ? ନର୍ମାଲି ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏ ଶାଢ଼ୀର ମେଟେରିଆଲଟା କ'ଣ ବି ଆପଣ ମୋତେ ଜଣେଇବେ। ଆଉ ୟାର ପ୍ରାଇସ୍ ମୁଁ ରିଭିଲ୍ କରୁନି, because ଆପଣ ଯଦି ଶୁଣିବେ ଆପଣ ପୁରା ସକ୍ ହେଇଯିବେ କି ଏଇ ଶାଢ଼ୀ ପୁଣି ଏମିତି ପ୍ରାଇସ୍। ସୋ କାରଣ ମୋତେ ବି ବିଲିଭ୍ ହେଉନି। ସୋ ଆପଣମାନେ ମୋତେ ଜଣେଇବେ କମେଣ୍ଟ ବକ୍ସରେ କି ଏ ଶାଢ଼ୀ ଆପଣଙ୍କ ହିସାବରେ କେତେ ଟଙ୍କା ହେଇଥିବ। ତା ଲୁକ୍ଟା ଏମିତି ଆସିବ, ଦେଖନ୍ତୁ। ଏମିତି ଶାଢ଼ୀ। ଆକ୍ଚୁଆଲି ମୁଁ ଏଇଟା କିଣିନି, ମୋତେ ଗିଫ୍ଟରେ ମିଳିଥିଲା। ସୋ ମୁଁ ଯେତେବେଳେ ପ୍ରାଇସ୍ ଜାଣିଲି ୟାର, I was shocked କି ଏଇ ଶାଢ଼ୀ ଏତେ ଟଙ୍କା ବି ହେଇପାରେ। ଆଣ୍ଡ ଆଜି ପର୍ଯ୍ୟନ୍ତ ବି ମୁଁ ବିଲିଭ୍ କରୁନି। ମୋତେ ଲାଗିଲା କି ମେ ବି କିଛି ଗୋଟେ ସମଥିଙ୍ଗ ୱାଜ୍ ଗଡ଼ବଡ଼, ବଟ୍ ପ୍ରାଇସ୍ ମୁଁ ଯେତେବେଳେ ଇନଭେଷ୍ଟିଗେସନ୍ କଲି, I got to know that yes, price was right, but I am not satisfied. ଯେହେତୁ ଗିଫ୍ଟରେ ମିଳିଥିଲା, ସୋ ମୁଁ ଏସବୁ ଜିନିଷକୁ ଆକ୍ସେପ୍ଟ କଲି with a lot of happiness, but price ଯେତିକି ନେଇଛି ମୋତେ କାହିଁ ଠିକ୍ ଲାଗୁନି। ଆପଣ ମୋତେ ଜଣେଇବେ, ହଁ, ଏ ଶାଢ଼ୀର କ'ଣ ପ୍ରାଇସ୍ ହେଇଥାଇପାରେ। ହଁ, ଜଷ୍ଟ ଗୋଟେ ଆପଣ ଲଗେଇବେ ଗୋଟେ ଦିମାଗ, ଟେଣ୍ଟାଟିଭ୍ ପ୍ରାଇସ୍ ଗୋଟେ ମୋତେ କହିବେ। ସୋ ଏଇଟା ଗୋଟେ ଶାଢ଼ୀ ଆଣ୍ଡ ଏଇଟା ଗୋଟେ ସୁଟ୍ ପିସ୍ ମୁଁ ବନେଇଥିଲି। ଏଇଟା ବି ପ୍ରାୟତଃ ନୂଆ, ଏଇଟା ମୁଁ ପିନ୍ଧିନି କେବେ, ବଟ୍ କିନ୍ତୁ ଆଫ୍ଟର ଷ୍ଟିଚିଂ ମୁଁ ଏଇଟା ବିଲକୁଲ ବି ପିନ୍ଧି ପାରୁନି, because ଏ ହାତ ଟିକେ ପ୍ରୋବ୍ଲେମ୍ ଅଛି, ମାନେ ଫିଟିଂ ଠିକ୍ ଆସୁନି। ଏଇ ପିସ୍ଟା ମୋତେ ଏତେ ପସନ୍ଦ, ଯେହେତୁ ଏଥିରେ ଟ୍ରାଇବାଲ୍ ପ୍ରିଣ୍ଟ ସବୁ ଅଛି। ଦେଖନ୍ତୁ, ଏଇଟା ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ କଟନ୍ ଫ୍ୟାବ୍ ଗୋଟେ ଆସେ, ତ ସେଇଠୁ ମୁଁ ଏଇଟା ଆଣିଥିଲି। ଏଇଟା ଗୋଟେ ନାହିଁ, ତିନି ଚାରିଟା ପିସ୍ ଆଣିଥିଲି। ଆଣ୍ଡ ଅନଫର୍ଚୁନେଟଲି ଭୁବନେଶ୍ୱର ହିଁ ଷ୍ଟିଚିଂ ପାଇଁ ମୁଁ ଦିଏ, ତ ସେଠି ମୋର ଚାରିଟା ପିସ୍ରୁ ତିନିଟା ପିସ୍ ପୁରା ଖରାପ କରିଦେଲା, ମାନେ କିଛି ପିନ୍ଧି ପାରିଲିନି ତାକୁ, ପୁରା କମ୍ପ୍ଲିଟଲି ୱେଷ୍ଟ। ଆଉ ଏଇ ଗୋଟିଏ ମୋତେ ଏଇଟା ଏତେ ପସନ୍ଦ ଥିଲା ନା, ମୁଁ ଏବେ ବି ପିନ୍ଧି ପାରୁନି, ୟାର ହାତ ଏତେ ଖରାପ କରେ। ସେଥିପାଇଁ ମୁଁ ଭୁବନେଶ୍ୱରରେ କିଛି ବି ଷ୍ଟିଚ୍ କରିବା ପାଇଁ ଦିଏନି। ମୁଁ ଯେତେବେଳେ ବାଲୁଗାଁ କି ବାଣପୁର ଆସେ, ଏଇଠି ଦିଏ। ଏଇଠି ସମୟ ମୋତେ ଠିକ୍ଠାକ୍ ଲାଗେ। ଆଣ୍ଡ ମାନେ stitching wise and price wise, price ତ ଭୁବନେଶ୍ୱରରେ ମାଶାଲ୍ଲା ବହୁତ ଅଧିକ। ସୋ ବ୍ଲାଉଜ୍, ଡ୍ରେସେସ୍ ମୁଁ ପ୍ରିଫର୍ କରେ ଏଇଠି ଷ୍ଟିଚ୍ କରିବା ପାଇଁ। କିନ୍ତୁ ଏଇଟା ସେଇଠି ଷ୍ଟିଚ୍ କରିଥିଲି, ତ ଏଇଟା ଏତେ ଖରାପ କରିଦେଇଛି ନା, ତ ୟାକୁ ଭାବିଛି ହ୍ୟାଣ୍ଡଟାକୁ ରିମୁଭ୍ କରିଦେବି, ଏଇଟାକୁ ସ୍ଲିଭଲେସ୍ ବନେଇଦେବି। ଆଣ୍ଡ ୟାର ଚୁନରି ବି ଅଛି। ଆଉ ମୋତେ ଏମିତିକା ଡ୍ରେସେସ୍ ବହୁତ ପସନ୍ଦ, ମାନେ ଏମିତି ପ୍ରିଣ୍ଟର ଯେତିକି ସିମ୍ପଲ୍ ହେଇଥିବ, ଗର୍ଜିୟସ୍ କଲର୍ ହେଇନଥିବ, ଟିକେ ସିମ୍ପଲ୍ ଆଣ୍ଡ ଷ୍ଟାଇଲିଶ୍ ଲାଗୁଥିବ, ମୋତେ ସେଇଭଳିଆ ଡ୍ରେସ୍ ବହୁତ ବଢ଼ିଆ ଲାଗେ। ତ ଏଇଟାକୁ ଟିକେ ଯିବ ଆଜି, ଇଏ ବି ରିପେୟାର ହେବ। ଆଣ୍ଡ ଫାଇନାଲି ଗୋଟିଏ ଡ୍ରେସ୍ ମୁଁ ରଖିଛି ଦିୱାଲିକୁ। ଯଦି ଶାଢ଼ୀ ନ ପିନ୍ଧିଲି ଆଉ ଯଦି ମୁଁ ଦିଦି ଘରେ ଦିୱାଲି ସେଲିବ୍ରେସନ୍ କରୁଛି, ତ ମୁଁ ଏଇ ଡ୍ରେସ୍ଟା ପିନ୍ଧିବି। ଏ ଡ୍ରେସ୍ଟା ପିନ୍ଧିବି, ଦେଖୁଛି ଆପଣ। ସିମ୍ପଲି ଏଇଟା ଗୋଟେ କୁର୍ତ୍ତି ମୁଁ ଷ୍ଟିଚ୍ କରିଥିଲି ଏଇ ବାଣପୁରରୁ ହିଁ, ଯେଉଁ କପଡ଼ା ମିଳେ ଯେମିତି ଥାନ କପଡ଼ା। ଦେଖନ୍ତୁ, ଏମିତି ଏଇଟା ଲଙ୍ଗର ଏଇଟା ଗୋଟେ କୁର୍ତ୍ତିଟା ଯେଉଁ ସ୍ଲିଭଲେସ୍ରେ ମୁଁ ଷ୍ଟିଚ୍ କରିଥିଲି। ଏଇଟା ପୁରା ନୂଆ ମୋର ଅଛି। ଯଦି ମୁଁ ଶାଢ଼ୀ ନ ପିନ୍ଧେ, ସୋ ମୋର ସେକେଣ୍ଡ ଅପସନ୍ ହେଲା ଏଇଟା। I wear this with କିଛି ଗୋଟେ ଲେଗିଙ୍ଗସ୍ କିମ୍ବା ପ୍ଲାଜୋ ଯଦି କିଛି ବି ହେଲା, ୟା ସହିତ ମୁଁ ପେୟାର ଅପ୍ କରି ପିନ୍ଧିବି। ଆଣ୍ଡ ଏଇଟା ବି ବାଣପୁରରୁ ହିଁ କପଡ଼ା କିଣିଥିଲି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଥିଲା ଆଉ ଷ୍ଟିଚିଂ ବି ମୋତେ ଭଲ ଲାଗିଲା, ପ୍ଲସ୍ ଷ୍ଟାଇଲ୍ ବି ଭଲ ଲାଗିଲା। ୟା ସହିତ ଗୋଟେ ବ୍ଲାକ୍ର ବି ମୁଁ ପିନ୍ଧିଥିଲି, ମୁଁ ରଜ ଭ୍ଲଗ୍ରେ ପକେଇଛି ଚ୍ୟାନେଲରେ, ଆପଣ ଦେଖିଦେବେ। ସୋ ଏଇଟା ଏତିକି ବାସ୍ ମୁଁ ଆଣିଛି। ଘରକୁ ଯାଇକି କାଲି ଏସବୁ ଜିନିଷ ଆଜି ଟେଲର ପାଖକୁ ଯିବି, ଆକୁ ସବୁ ଠିକ୍ଠାକ୍ କରିକି ଆକୁ ବାସ୍ ରେଡ଼ି କରିବି।
ସୋ ଇଭିନିଂରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି ଇନ୍ ଟେଲର। ହଁ, ମୁଁ କେଉଁ ଟେଲରକୁ ଯାଉଛି, କାହାକୁ ଦେବି, କେମିତି କ'ଣ ସେଇଟା, କେତେ ଦୂର ଏଠୁ, କେଉଁଠି କ'ଣ, ଆପଣଙ୍କୁ ଡିଟେଲ୍ସ ଦେଖାଉଛି। Okay, so for now, bye.
ସେ କଣ ଭାବୁଥିବ କହିଲୁ? ଅକ୍ଷୟ କୁମାର।
ମ୍ୟାଚ୍ ବହୁତ ବହୁତ ଇଣ୍ଟରେଷ୍ଟିଂ ଥିଲା ଆଜି। ଇନିସିଆଲି ଟିକେ ବହୁତ ଡିସଆପଏଣ୍ଟେଡ଼ ଫିଲ୍ ହେଲା ଯେମିତି ଆଉଟ୍ ହେଲେ। ତ finally 150, I think 150 51 ହେଇଛି, 151. So match was very good. ତ ଆଜି ଟିକେ ମୋ ପାଇଁ ବ୍ୟାଡ୍ ଲକ୍, କାରଣ ମୁଁ ଯାଇଥିଲି ପାର୍ଲରକୁ, as I have promised to, କହିଥିଲି କି ଆଜି କେଉଁ ପାର୍ଲର ଯିବି ଆଉ ଯେଉଁ ଦେଇଥାନ୍ତି ସେଟା କ'ଣ ଷ୍ଟିଚିଂ ପାଇଁ, ତ ସେଇଟା ସେ ବନ୍ଦ କରିଛି ଆଜି, ଯେହେତୁ ଆଜି ସଣ୍ଡେରେ ମୁଁ ଏଇଟା ସୁଟ୍ କରୁଛି। ସୋ ମୁଁ କାଲି ଯିବି ତା ପାଖକୁ। କାଲି ଗଲେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। So now it's time to watch the match. ଆପଣମାନେ ଯଦି ଏଇଟା ଆପଣ ପରେ ଦେଖୁଛନ୍ତି ବୋଧେ, ତ ମୁଁ ଯେଉଁଦିନ ମ୍ୟାଚ୍ ହେଉଛି ଭାରତ ପାକିସ୍ତାନର, ମୁଁ ସେଇଦିନ ଏଇଟା ସୁଟ୍ କରୁଛି। ସୋ ବର୍ତ୍ତମାନ ପାକିସ୍ତାନର ବ୍ୟାଟିଂ ଷ୍ଟାର୍ଟ ହେଲାଣି, I am going. ଆଉ ବାକି ନେକ୍ସଟ ଯାହା ମୁଁ କାଲି ମର୍ଣ୍ଣିଂରେ ଯିବି କି କାଲି ଇଭିନିଂରେ ଯିବି, I show you all details. Okay, so now it's time to see the match. Finally India ହାରିଗଲା, so I am very much disappointed. ଆଉ କିଛି ବି ଇଚ୍ଛା ହେଉନି କରିବା ପାଇଁ। ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ ଇଚ୍ଛା ବି କିଛି ନାହିଁ। ଆଉ ଭେରି ମଚ୍ ଡିସଆପଏଣ୍ଟେଡ଼, ବହୁତ ମନ ଖରାପ। ଆପଣ ସମସ୍ତଙ୍କର ବି ମନ ଖରାପ ହେଇଥିବ, but Pakistan team really ବଢ଼ିଆ ଖେଳିଲା, ରିଏଲି ମାନେ ହ୍ୟାଟ୍ସ ଅଫ୍। ବହୁତ ଭଲ ପ୍ଲେୟାର ସେମାନଙ୍କର, ବହୁତ ବଢ଼ିଆ ଖେଳିଲେ। ମୋ ମନ କିନ୍ତୁ ଦୁଃଖ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଆଉ କିଛି ମୁଁ କହିପାରିବିନି। Bye, take care.